ଚଳିତ ମାସ 26 ତାରିଖରେ ପାଳନ ହେଉଥିବା 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ସ୍ଥିତ ପ୍ୟାରେଡ୍ ପଡ଼ିଆଠାରେ ଏକ ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ଟି ଉମରକୋଟ ତହସିଲ ଏକାଦଶ ଓ ଓକିଲ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ଟି 15 ଓଭର ଲେଖାଏଁ ଖେଳାଯାଇଥିଲା। ପ୍ରଥମେ ଓକିଲ ଏକାଦଶ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭର ଖେଳି 7 ୱିକେଟ୍ ହରାଇ 122 ରନ୍ କରିଥିଲେ। ଜବାବରେ ତହସିଲ ଏକାଦଶ 11 ଓଭର ଖେଳି 4 ୱିକେଟ୍ ହରାଇ 124 ରନ୍ କରି ବିଜୟୀ ହୋଇଥିଲେ। ତହସିଲଦାର ମେଘୱାନ ବାଗ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇଥିଲେ। ସାଧାରଣତନ୍ତ୍ର ଦିବସ ଅର୍ଥାତ୍ 26 ତାରିଖ ଦିନ ମ୍ୟାଚ୍ର ବିଜେତା, ଉପବିଜେତା ଓ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ତେବେ ଏହି ବନ୍ଧୁତ୍ୱ ମ୍ୟାଚ୍ଟିକୁ ସତ୍ୟନାରାୟଣ ଦାସ ଓ ସୁନୀଲ ଜେନା ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।